ଆରମ୍ଭ ହେଉଛି ଭୟଙ୍କର ବା ଦୀର୍ଘତମ ଚନ୍ଦ୍ରଗ୍ରହଣ। ସେପ୍ଟେମ୍ବର 7 ତାରିଖ 2025 ମସିହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣ ସାରା ଓଡ଼ିଶାରେ ଦୃଶ୍ୟମାନ ହେବା ସହିତ ପୃଥିବୀର ଅନେକ ସ୍ଥାନରେ ମଧ୍ୟ ଦେଖାଯିବ ଏବଂ ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଦୀର୍ଘତମ ସମୟ ମଧ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, 2025 ମସିହା ସେପ୍ଟେମ୍ବର ମାସ ଏକ ମହତ୍ତ୍ୱପୂର୍ଣ୍ଣ ଭୌଗୋଳିକ ଘଟଣା ଘଟିବା ପାଇଁ ଯାଉଛି, ଯାହା ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଚନ୍ଦ୍ରଗ୍ରହଣ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ଏହା ଦେଶ ତଥା ପୃଥିବୀ ଉପରେ ଏହାର ପ୍ରଭାବ ରଖିବା ସହିତ ରାଶି ଚକ୍ରରେ ଥିବା ସମସ୍ତ 12 ଗୋଟି ରାଶିଙ୍କ ଉପରେ ମଧ୍ୟ ରହିବ। ଏହି ଚନ୍ଦ୍ରଗ୍ରହଣର ସକାରାତ୍ମକ ପ୍ରଭାବରୁ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଭାଗ୍ୟ ଚମକିବ ଏବଂ ଚନ୍ଦ୍ରଗ୍ରହଣଠାରୁ କୋଟିପତି ରାସ୍ତାରେ ଚାଲିବେ। ସେହିପରି ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣଠାରୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅଶୁଭ ମଧ୍ୟ ଆରମ୍ଭ ହୋଇପାରେ। ଏଥିପ୍ରତି ନିଶ୍ଚିତ ଭାବରେ ସତର୍କ ମଧ୍ୟ ଅବଲମ୍ବନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ସମୟରୁ ଆରମ୍ଭ ହେଉଛି, କେଉଁ ସମୟରେ ପାକ ନିଷେଧ କରିବା ସହିତ ଗର୍ଭବତୀମାନେ କେଉଁ ସବୁ ନିୟମ ମାନିବା ଦରକାର, ଚନ୍ଦ୍ରଗ୍ରହଣରେ କେଉଁ କାର୍ଯ୍ୟ କରିବା ମନା ହୋଇଥାଏ, ଏହା ସହିତ ଏହି ଚନ୍ଦ୍ରଗ୍ରହଣରେ କେଉଁ ଜିନିଷ ଦାନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହେବା ସହିତ ଗ୍ରହ ପୀଡ଼ା ମଧ୍ୟ କମିଥାଏ। ତେବେ ଦର୍ଶକ ବନ୍ଧୁ, 2025 ମସିହା ସେପ୍ଟେମ୍ବର 7 ତାରିଖ ରବିବାର, ଅର୍ଥାତ୍ ଏହି ରବିବାର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଭାରତୀୟ ସମୟ ଅନୁଯାୟୀ ଏହା ରାତ୍ରି ଆରମ୍ଭ ହେବ। ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବା ଏହି ଚନ୍ଦ୍ରଗ୍ରହଣ ଭାରତର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଏହା ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟରେ ରହିଅଛି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଘଟିବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା ରାଶିଧାରୀ ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏହା ସହିତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ। ଯେଉଁ ରାଶିର ଉପରେ ଏହାର ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ରହିବ, ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଚମକିବ ଏବଂ ଧନ ପ୍ରାପ୍ତିର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଅନେକ ମହତ୍ତ୍ୱ ରହିଅଛି। ମାତ୍ର ବିଜ୍ଞାନରେ ଏହାକୁ ଏକ ଜ୍ୟୋତିର୍ବିଦ ଘଟଣା ଭାବରେ ଦେଖାଯାଏ। ଏ ବର୍ଷ 2025 ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ, ଅର୍ଥାତ୍ ଏହି ରବିବାର ଘଟିବା ପାଇଁ ଯାଉଛି ଏବଂ ପିତୃପକ୍ଷର ପ୍ରଥମ ଦିନ। ଏବଂ ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଚନ୍ଦ୍ରଗ୍ରହଣ ସିଧାସଳଖ ପ୍ରଭାବ ମଣିଷଙ୍କ ଜୀବନ ଉପରେ ଏବଂ ଧାର୍ମିକ କାର୍ଯ୍ୟକଳାପ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ କ'ଣ? ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାଏ ଏବଂ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ଏପରି ଘୁରିବା ପ୍ରକ୍ରିୟା ଅହର୍ନିଶି ଚାଲିଥାଏ। ଯେତେବେଳେ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକ ସରଳ ରେଖାରେ ଆସିଥାନ୍ତି ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେହି ଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏବଂ ସେହି ସମୟରେ ପୃଥିବୀ ଛାୟା ଚନ୍ଦ୍ର ଉପରେ ପଡ଼େ ନାହିଁ। ସେହି ସମୟରେ ଚନ୍ଦ୍ର ଲାଲ ଦେଖାଯାଆନ୍ତି। ସେହି ସମୟରୁ ଚନ୍ଦ୍ରଗ୍ରହଣ ବୋଲିକି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହଣ ସମୟ, ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟ ଆସନ୍ତୁ ସଠିକ ଭାବରେ ଜାଣିନେବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 7 ସେପ୍ଟେମ୍ବର 2025 ଭାଦ୍ରବ ପୂର୍ଣ୍ଣିମା ତିଥି। ଭାରତୀୟ ସମୟ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ରବିବାର 2025 ରାତି 9ଟା 57 ମିନିଟରୁ ଆରମ୍ଭ ହେଉଛି। ପୂର୍ଣ୍ଣ ଗ୍ରହଣ ସମୟ ରାତି 11ଟା।
7 ସେପ୍ଟେମ୍ବର 2025 ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ବିବରଣୀ ଜାଣି ନିଅନ୍ତୁ।
ଗ୍ରହଣ ମଧ୍ୟରାତ୍ରି ହେଉଛି 11ଟା 41 ମିନିଟ୍। ଗ୍ରହଣ ଶେଷ ରାତ୍ରି ହେଉଛି 12ଟା 22 ମିନିଟ୍ ଏବଂ ଗ୍ରହଣ ସର୍ବମୁଖ୍ୟ ରାତ୍ରି ହେଉଛି 1:26 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହଣ ସର୍ବାଧିକ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଏବଂ ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣ ସମଗ୍ର Asia, Europe, Australia, Africa, New Zealand, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ କେଉଁ ସମୟରୁ ଆରମ୍ଭ ହେଉଛି? ଚନ୍ଦ୍ରଗ୍ରହଣ ଦୃଷ୍ଟିରେ ରଖି ଭାରତୀୟ ସୂତକ କାଳ ଲାଗୁ ହୁଏ। ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏଥର ସୂତକ ସମୟ ସେପ୍ଟେମ୍ବର 7 ତାରିଖ ଦିନ 12ଟା 57 ମିନିଟରୁ ଆରମ୍ଭ ହେବ। ସୂତକ ସମୟରେ ମନ୍ଦିର ଦ୍ୱାର ବନ୍ଦ ରହିବ। ଦେବମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ ଏବଂ ଏହି ସମୟରେ ଘର ଦ୍ୱାର ପରିଷ୍କାର ରଖିବା ସହିତ ଗଙ୍ଗା ଜଳ ସିଞ୍ଚନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ।
ଏହି ନିୟମ ପାଳନ କରିବା ବିଶେଷ ଧ୍ୟାନ ଆବଶ୍ୟକ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣ ସମୟରେ ଜପତପର ବିଶେଷ ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁଯାୟୀ ଏହି ସମୟରେ କରାଯାଉଥିବା ଜପତପ ସାଧାରଣ ସମୟ ଅପେକ୍ଷା 100 ଗୁଣ ଅଧିକ ଫଳପ୍ରଦାୟକ ହୋଇଥାଏ। ଏହା ସହିତ ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ସତର୍କତା ଅବଲମ୍ବ କରିବା ଉଚିତ। ଏହି ସହିତ ଗ୍ରହଣ ସମୟରେ କୌଣସି ଧାରୁଆ ଅସ୍ତ୍ରରେ ପନିପରିବା କାଟନ୍ତୁ ନାହିଁ। ଏହା ସହିତ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ ଘରୁ ବିଲକୁଲ ବି ବାହାରନ୍ତୁ ନାହିଁ। ଗ୍ରହଣର ଛାୟା ଆପଣଙ୍କ ଶରୀର ଉପରେ ପକାନ୍ତୁ ନାହିଁ। ଏହି ଛାୟା ପଡ଼ିବା ଦ୍ୱାରା ଆପଣଙ୍କ ଗର୍ଭରେ ଥିବା ସନ୍ତାନ ଉପରେ ଶାରୀରିକ କ୍ଷମତା ଲାଗିଥାଏ। ସେହିପରି ମନେ ରଖନ୍ତୁ, ଧାର୍ମିକ ବିଶ୍ୱାସ କରାଯାଇଛି ଯେ ଗ୍ରହଣ ସମୟରେ ମାନସିକ ଏବଂ ଧାର୍ମିକ ପ୍ରଗତି ପାଇଁକି ଉପଯୁକ୍ତ ହୋଇଥାଏ। ଏଥର ପିତୃପକ୍ଷର ପ୍ରଥମ ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ବପୁରୁଷ ପ୍ରତି ଶ୍ରଦ୍ଧା ପୂଜା ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ। ସେପ୍ଟେମ୍ବର 7 ତାରିଖ ଚନ୍ଦ୍ରଗ୍ରହଣ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ବିଶେଷ ଭାବରେ ବିବେଚନା କରାଯାଇଛି। ଗ୍ରହଣ ସମୟରେ ସତର୍କତା ଅବଲମ୍ବନ କଲେ ଜୀବନରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ଲାଭ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବା ଶୁଭ ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ପାକ ନିଷେଧ ହାଣ୍ଡିଛାଡ଼ ସମୟ ଦିନ 12ଟା 57 ମିନିଟ୍ ଠାରୁ ଆରମ୍ଭ ହେଉଛି ଏବଂ ରାତି 1 ବାଜିକି 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଗ୍ରହଣ ସମୟରେ ଜପ ତପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗ୍ରହଣ ସମୟରେ ପୂଜା ପାଠ ବିଲକୁଲ ଭାବରେ କରନ୍ତୁ ନାହିଁ। ଏହା ସହିତ ଗ୍ରହଣ ସମୟରେ ମନ୍ଦିର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଉଚିତ ନୁହେଁ ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜର କୋଳରେ ଏକ ନଡ଼ିଆ ଧରିକି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଗର୍ଭସ୍ଥ ସନ୍ତାନ ଉପରେ ମଧ୍ୟ ଏହାର ଶୁଭ ପ୍ରଭାବ ରହିବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ଅସୁସ୍ଥ ବୃଦ୍ଧ ଶିଶୁମାନଙ୍କ ପାଇଁ ପ୍ରଯୁକ୍ତ ନୁହେଁ। ଗ୍ରହଣ ସମୟରେ ଶୋଇବାରୁ ଦୂରେଇ ରୁହନ୍ତୁ। ଘର ସାରା ଗଙ୍ଗା ପାଣି ଛିଞ୍ଚନ କରୁ କି ଶୁଦ୍ଧ ରଖନ୍ତୁ। ଗ୍ରହଣ ସମୟରେ ଖାଦ୍ୟ, ଜଳ, ପୂଜା ଏବଂ ଶୁଭ କାର୍ଯ୍ୟ ନିଷିଦ୍ଧ ଏବଂ ଶୁଭ କାର୍ଯ୍ୟ କରିବା ଆଲୋଚନା ମଧ୍ୟ ଉଚିତ ନୁହେଁ। ଏହା ସହିତ ମନେ ରଖନ୍ତୁ, ଗ୍ରହଣ ଲାଗିବା ସମୟରେ ଚୁଟି କାଟିବା ସହିତ ନଖ କାଟିବା ମଧ୍ୟ ଉଚିତ ନୁହେଁ ଏବଂ ଆମିଷ ଭୋଜନ କରିବା ମଧ୍ୟ ନିଷିଦ୍ଧ ହୋଇଥାଏ। ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ, ଯାହାକି ଆଗାମୀ ସମୟରେ ଏହା ଆପଣଙ୍କ ସମ୍ପର୍କରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇବେ। ସେହିପରି ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଗ୍ରହଣ ସମୟରେ କେଉଁ ଜିନିଷ ଦାନ କରିବା ଦ୍ୱାରା ଗ୍ରହ ପୀଡ଼ା କଟିଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁଯାୟୀ ଚନ୍ଦ୍ରଗ୍ରହଣ ପରେ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେହିପରି ମନେ ରଖନ୍ତୁ, ଚାଉଳ ହେଉଛି ଚନ୍ଦ୍ରଙ୍କ ପ୍ରିୟ ଅନ୍ନ ଏବଂ ଏହା ଶ୍ରଦ୍ଧାର ପ୍ରତୀକ। ଚନ୍ଦ୍ରଗ୍ରହଣ ପରେ ଚାଉଳ ଦାନ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ ଏବଂ ଚନ୍ଦ୍ରଙ୍କ ନକାରାତ୍ମକ ପ୍ରଭାବରୁ କମିଥାଏ। ଏହା ମଧ୍ୟ ଧନ ବୃଦ୍ଧି କରାଇଥାଏ ବୋଲିକି ବିଶ୍ୱାସ କରାଯାଏ। ଏହି ଚନ୍ଦ୍ରଗ୍ରହଣ ପରେ ଗରିବ ଲୋକଙ୍କୁ ଚାଉଳ ଦାନ କରିବା ବିଶେଷ ଫଳପ୍ରଦାୟକ ହେବ। ସେହିପରି ଦର୍ଶକ ବନ୍ଧୁ, କ୍ଷୀର ବା ଦୁଗ୍ଧ ଦ୍ରବ୍ୟ, କ୍ଷୀର ମଧ୍ୟ ଚନ୍ଦ୍ରଙ୍କ ସହିତ ଜଡ଼ିତ। କ୍ଷୀର ବା କ୍ଷୀରରୁ ତିଆରି ଜିନିଷ ଯଥା ଛେନା, ଦହି, କ୍ଷୀର ଆଦି ଏହା ଦାନ କରିବା ଦ୍ୱାରା ଚନ୍ଦ୍ର ଦୋଷରୁ ମୁକ୍ତି ମିଳିଥାଏ। ଏହା ସ୍ୱାସ୍ଥ୍ୟ ଏବଂ ସମୃଦ୍ଧତା ଆଣିଥାଏ। ବିଶେଷ କରିକି ସୋମବାର ଦିନ ଏହି ଦାନ କରିବା ଅତ୍ୟନ୍ତ ଶୁଭ ହେବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧଳା ବସ୍ତ୍ର, ଧଳା ରଙ୍ଗ ଶାନ୍ତି ଏବଂ ଶୁଦ୍ଧତାର ପ୍ରତୀକ। ଗ୍ରହଣ ପରେ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ଗ୍ରହଣ ଅଶୁଭ ପ୍ରଭାବ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନିଃସହାୟ ଏବଂ ଗରିବ ଲୋକଙ୍କୁ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ରହଣ ପରେ ଚିନି ଏବଂ ଅନ୍ୟାନ୍ୟ ଧଳା ମିଠା ଜିନିଷ ଦାନ କରିବା ଦ୍ୱାରା ମଧ୍ୟ ଚନ୍ଦ୍ର ଦୋଷରୁ ମୁକ୍ତି ମିଳିଥାଏ। ଏହା ଜୀବନରେ ମଧୁରତା ଆଣିଥାଏ ଏବଂ ସମ୍ପର୍କରେ ଉନ୍ନତି ଆଣିଥାଏ। ବିଶେଷ କରିକି ମିଠା କ୍ଷୀରି ଦାନ କରିବା ଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଶ୍ୱାସ ରହିଛି ଯେ ଏହି ଜିନିଷ ଦାନ କରିବା ଦ୍ୱାରା ଜୀବନରେ କେବେ ଧନର ଅଭାବ ରୁହେ ନାହିଁ ଏବଂ ପରିବାରରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ।
ଏଥିସହିତ ସକାରାତ୍ମକ ଉର୍ଜା ମଧ୍ୟ ବଢ଼ିଥାଏ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଅଛି, ତେବେ ଚନ୍ଦ୍ରଗ୍ରହଣ ପରେ ରୂପା ଦାନ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଦୋଷରୁ ମୁକ୍ତି ମିଳିଥାଏ। ରୂପାକୁ ଚନ୍ଦ୍ରଙ୍କ ଆତୁ ବୋଲିକି କୁହାଯାଏ। ଚନ୍ଦ୍ରଗ୍ରହଣ ପରେ ରୂପା ମୁଦି, ରୂପା ପାତ୍ର କିମ୍ବା ରୂପାର ଅଳଙ୍କାର ଦାନ କରିବା ଅତ୍ୟନ୍ତ ଶୁଭ ପ୍ରଦାୟକ ହେବ। ମାନ୍ୟତା ରହିଛି ଯେ ଏହା ଅର୍ଥର ସମସ୍ୟା ଗୁଡ଼ିକ ଦୂର କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦାନ କରିବାର ନିୟମ। ସ୍ନାନ ଏବଂ ଶୁଦ୍ଧତା। ଗ୍ରହଣ ଶେଷ ହେବା ପରେ ପ୍ରଥମେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ସମ୍ଭବ ହେବ ତ ଗଙ୍ଗା ଜଳ ପାତ୍ରରେ ଜଳ ସ୍ନାନ କରନ୍ତୁ। ସଂକଳ୍ପ। ଦାନ କରିବା ପୂର୍ବରୁ ସଂକଳ୍ପ କରନ୍ତୁ। କେଉଁ ଉଦ୍ଦେଶ୍ୟରେ ଦାନ କରୁଛନ୍ତି ତାହା ମନରେ ନିଶ୍ଚିତ ଭାବରେ ଭାବନା ଆଣନ୍ତୁ। ଉତ୍ତମ ପାତ୍ରରେ ଦାନ। ଦାନ ସର୍ବଦା ଯୋଗ୍ୟତା ବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ କରିବା ଉଚିତ। ମନ୍ଦିରର ଗରିବ ଲୋକଙ୍କୁ, ବ୍ରାହ୍ମଣକୁ ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ବିଶେଷ ଫଳ ପ୍ରଦାୟକ ହୋଇଥାଏ। ଦାନ ସର୍ବଦା ଶ୍ରଦ୍ଧା ଏବଂ ଭକ୍ତିର ସହିତ କରିବା ଉଚିତ। ଇଚ୍ଛା ନଥିବା ଦାନକୁ କରିବା ଦ୍ୱାରା ଫଳ ମିଳେ ନାହିଁ। ସେହିପରି ମନେ ରଖନ୍ତୁ, ଦାନ କରିବା ପରେ ସେ ସମ୍ପର୍କରେ ଅଧିକା ତ ଭାବିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଚନ୍ଦ୍ରଗ୍ରହଣଠାରୁ ଗ୍ରହ ଗୋଚରଙ୍କ ଚଳନ ପରିବର୍ତ୍ତନ ସହିତ ଚନ୍ଦ୍ରଗ୍ରହଣଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ରହୁଛି, କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, କେଉଁମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଇଷ୍ଟ ଦେବତାଙ୍କ ନାଁ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଗ୍ରହଣଠାରୁ ସକାରାତ୍ମକ ପ୍ରଭାବ ରହିବ। ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଦୀର୍ଘ ସମୟର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଶୁଭ ସମୟରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧିତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ଚନ୍ଦ୍ରଗ୍ରହଣଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଭାଗ୍ୟ ଚମକିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅନୁକୂଳ ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆପଣଙ୍କ ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ପାଇବ ଏବଂ ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଅର୍ଥ ଲାଭ ପାଇବେ। ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି କରୁଛନ୍ତି, ଆପଣଙ୍କ ପାଇଁକି ଚନ୍ଦ୍ରଗ୍ରହଣଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବା ସହିତ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଚନ୍ଦ୍ରଗ୍ରହଣଠାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ଚନ୍ଦ୍ରଗ୍ରହଣର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଉଜ୍ଜଳ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚନ୍ଦ୍ରଗ୍ରହଣଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଏହି ସମୟରୁ ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଶୁଭ ସମୟରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଭୌତିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ପାଇବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହେଉଥିବାରୁ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ ଏବଂ ଏହି ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଚଳନ ଅତ୍ୟନ୍ତ ଶୁଭ ରହିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ମହାଭାଗ୍ୟଶାଳୀ ହେବେ। ବିଶେଷ କରିକି ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଲୋନ୍ କରଜ ସମସ୍ୟା ଦୂର ହେବ, ସୁଝି ଦେବା ପାଇଁକି ସକ୍ଷମ ହେବେ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଉଥିବାରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ବେରୋଜଗାର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଖୁବ୍ ଶୀଘ୍ର ଆପଣଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ଥିବାରୁ ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ଏହି ସମୟରୁ ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚନ୍ଦ୍ରଗ୍ରହଣ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ ଏବଂ ଚନ୍ଦ୍ରଗ୍ରହଣର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଚମକିବ। ବିଶେଷ କରିକି ଆପଣଙ୍କୁ ଭୌତିକ ସୁଖ ପ୍ରାପ୍ତି ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ଦୂର ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ନିସନ୍ତାନ ଦମ୍ପତିମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଶୁଭ ସମୟ ଥିବାରୁ ଖୁବ୍ ଶୀଘ୍ର ଦୂର ଯାତ୍ରା ମଧ୍ୟ କରିଯିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ତେବେ କହି ରଖୁଛୁ ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ମଜବୁତ ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁକି ଚନ୍ଦ୍ରଗ୍ରହଣ ପ୍ରଭାବ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। କର୍ମକ୍ଷେତ୍ରରେ ବଡ଼ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଶୁଭ ସମୟ ଥିବାରୁ କୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା ଆପଣଙ୍କର ଜମିବାଡ଼ି କେସ୍ ମଧ୍ୟ ସମାଧାନ ହୋଇପାରେ। ରାୟ ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ଏହି ସମୟରୁ ଆପଣଙ୍କର କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପାଇବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କ ପୂର୍ଣ୍ଣ ସାଥ ଦେବ। ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରି ଯାଇପାରନ୍ତି ଏବଂ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ବନୁଅଛି। ତେବେ କହି ରଖୁଛୁ ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ମଜବୁତ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ହେତୁ ଆପଣ ମହାଭାଗ୍ୟଶାଳୀ ହେବେ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହି ସମୟରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ଯୋଗ ବନୁଅଛି। ଦୀର୍ଘ ସମୟର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ପରିବାର ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ସ୍ଥିତି ମଜବୁତ ରହିବ ଏବଂ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ହେତୁ ଭାଗ୍ୟ ଚମକିବ। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଦୀର୍ଘ ସମୟ ଧରିକି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଏହି ଚନ୍ଦ୍ରଗ୍ରହଣଠାରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ।
ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଉଛି। ଚନ୍ଦ୍ରଗ୍ରହଣର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହୋଇପାରେ। ସେହିପରି ଶୁଭ ସମୟରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ, ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ଅତ୍ୟନ୍ତ ଉତ୍ତମ ରହିବ, ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଉପରେ ଚନ୍ଦ୍ରଗ୍ରହଣର ସକାରାତ୍ମକ ପ୍ରଭାବ ରହିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହି ସମୟରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଲାଭ ମିଳିବ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପରିବାର ମଧ୍ୟରେ ହସଖୁସିର ବାତାବରଣ ଲାଗି ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବା ସହିତ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ଲାଗୁଥିବାରୁ ଆପଣଙ୍କୁ ଚନ୍ଦ୍ର ଦର୍ଶନ ବାରଣୀୟ କରାଯାଇଛି। ଆପଣ ଭୁଲରେ ବି ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଏହା ସହିତ ଚନ୍ଦ୍ରଗ୍ରହଣର କିଛି ନକାରାତ୍ମକ ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ଦେଖାଯାଇପାରେ। ଏଥିପ୍ରତି ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସରିବା ପରେ ସ୍ନାନ ଆଦି କାର୍ଯ୍ୟ ସରିବା ପରେ ମନ୍ଦିରକୁ ଯାଇକି ଠାକୁରଙ୍କ ଦର୍ଶନ କରିବା ସହିତ ନିଜର ସକ୍ଷମ ଅନୁଯାୟୀ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ହୋଇଥିଲେ ସେଇ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଭାଗ୍ୟ ଚନ୍ଦ୍ରଗ୍ରହଣ ଠାରୁ ଚମକିବା ପାଇଁ ଯାଉଛି। ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଆରମ୍ଭ ହେଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏହା ସହିତ କମେଣ୍ଟ ବକ୍ସରେ ନିଜର ଇଷ୍ଟ ଦେବତାଙ୍କ ନାଁ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।